ପ୍ରିୟ କଳା ଠାକୁର। ଗହଳି ଚହଳି ନହେଲେ କାଳିଆକୁ ଭଲ ଲାଗେନା। କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲାଣି ବିନା ଭକ୍ତରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଥିଲା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା କରିବା ପାଇଁ ବିଭିନ୍ନ ନିଯୋଗ ଦାବି କରିଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରେ ବିଭିନ୍ନ ନିଯୋଗ ସହ ଆଲୋଚନା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ। ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି, ପହଣ୍ଡି, ଜଳଲାଗି, ହାତୀବେଶ ଓ ଭକ୍ତଙ୍କ ଦର୍ଶନ ଉପରେ ଆଲୋଚନା କରାଯାଇଥିଲା। ଦଇତାପତି ନିଯୋଗ, ପୂଜାପଣ୍ଡା ନିଯୋଗ, ସିଂହାରୀ ନିଯୋଗ ଓ ଅନ୍ୟ ନିଯୋଗ ସହ ପୃଥକ ପୃଥକ ଭାବେ ମୁଖ୍ୟ ପ୍ରଶାସକ ଆଲୋଚନା କରିଥିଲେ। ଆସନ୍ତା ଜୁନ୍ 14ରେ ପବିତ୍ର ସ୍ନାନ ପୂର୍ଣ୍ଣମୀ। 108 ଅଧିବାସ ଜଳରେ ସ୍ନାନ କରିବେ ଚତୁର୍ଦ୍ଧାମୂରତି। ଜଳଲାଗି ସମୟରେ ବଡ଼ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସ୍ନାନ ବେଦୀ ଉପରେ କୌଣସି ଭକ୍ତ ମହାପ୍ରଭୁଙ୍କୁ ସ୍ପର୍ଶ କରିପାରିବେ ନାହିଁ ବୋଲି ଦଇତାପତି ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଭଉଁରୀ ଯାତ୍ରା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଭିନ୍ନ ନିଯୋଗର ସେବାୟତ ଓ ଶ୍ରୀମନ୍ଦିର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆସନ୍ତା ଦେବସ୍ନାନ ପୂର୍ଣ୍ଣିମା ଆମର ଜୁନ୍ 14 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁଙ୍କର। ସେଥିପାଇଁ ଯେହେତୁ ମୁଖ୍ୟ ପ୍ରଶାସକ ନୂତନ ଭାବରେ ଜଏନ୍ କରିଛନ୍ତି ଏବଂ ସମସ୍ତ ବିଭିନ୍ନ ନିଯୋଗମାନଙ୍କ ସହିତ ତାଙ୍କର ମଧ୍ୟ ପରିଚୟ ହେବାର ଅଛି, ତେଣୁ ସେଥିଲାଗି ଆଉ ବିଶେଷ କରି ସ୍ନାନ ପୂର୍ଣ୍ଣିମା ପାଇଁ ବିଭିନ୍ନ ନିଯୋଗମାନେ ଆସିଥିଲେ। ତେଣୁ ଜଷ୍ଟ ଅଫିସିଆଲ ମିଟିଂ, କେମିତି ଶୃଙ୍ଖଳିତ ଭାବରେ ନୀତିକାନ୍ତି ହେବ, ଶୃଙ୍ଖଳିତ ଭାବରେ ଭକ୍ତମାନେ ଆସି ଦର୍ଶନ କରିକି ଯିବେ ମହାପ୍ରଭୁଙ୍କର, ସେଇ ଉପରେ ମିଟିଂ ସବୁ ନିଯୋଗମାନଙ୍କ ସହିତ ହେଇଥିଲା।